ଆଜି ପୁଣି 5ଟା ବେଳେ ସେ ନେତୃତ୍ୱମାନେ ବସୁଛନ୍ତି, ସମ୍ବଲପୁରରେ ବସୁଛନ୍ତି, ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ସରକାର ସ୍ପଷ୍ଟ କରନ୍ତୁ, ସରକାର ସ୍ପଷ୍ଟ କରନ୍ତୁ କେତେ କୁଇଣ୍ଟାଲ ଧାନ କିଣିବେ। ଚାଷୀ ତ ଆଶ୍ୱସ୍ତ ହେବ, ଚାଷୀ ଆଶ୍ୱସ୍ତ ହେବ, ନଚେତ ନାହିଁ ପୁଣି ଭାରତୀୟ ଜନତା ପାର୍ଟି ଆଜି 5ଟା ବେଳକୁ ତାର ରାଜନୈତିକ କାର୍ଯ୍ୟକ୍ରମ ଘୋଷଣା କରିବ। ଆଗାମୀ ଦିନରେ ଆନ୍ଦୋଳନର ରୂପରେଖା କ'ଣ ହେବ, ଏ ତ ଭାରତୀୟ ଜନତା ପାର୍ଟି ସେ ବିଷୟରେ ସଚେତନ ଅଛି। ତ ମୋର ଅନୁରୋଧ, ରାଜ୍ୟ ସରକାର କିଛି ପ୍ରଶ୍ନର ଉତ୍ତର ତ ଦେବା ପାଇଁ ପଡ଼ିବ ନା। ଇଏ ଆଡମିନିଷ୍ଟ୍ରେଟିଭ ରିପ୍ଲାଏ ତ ଦେବ ସରକାର। ଇଏ କିଭଳି ରୂପେ ରାଜ୍ୟବାସୀଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି? ଇଏ ପାଞ୍ଚ ପାଳିର ସରକାର, ଏ ପାଞ୍ଚ ପାଳିର ସରକାରରେ ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ, ଚାଷୀର ସ୍ୱାର୍ଥ କେଉଁଭଳି ଭାବେ ସୁରକ୍ଷିତ ଅଛି। ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ଯେତେବେଳେ ଅମଳ କରୁଛି, ତାର ଏକମାତ୍ର ସମ୍ବଳ, ସେ କଷ୍ଟ ପାଇବ। ଗୋଟେ କଥା ଆପଣମାନେ ସମସ୍ତଙ୍କର ମନେ ଥିବ, କାଳିଆ ଯୋଜନା ଲାଗୁ ହେଲା 2 ବର୍ଷ ପ୍ରାୟ ହେଉଛି। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋ ଜୀବଦଶା ପର୍ଯ୍ୟନ୍ତ ଏ କାଳିଆ ଯୋଜନା ବନ୍ଦ ହେବ ନାହିଁ। ବର୍ତ୍ତମାନ ଆମର ପ୍ରଶ୍ନ ଯେ କାଳିଆ ଯୋଜନାରେ କେତେ ଚାଷୀ ପାଇଥିଲେ ଏବଂ ବର୍ତ୍ତମାନ କେତେ ସଂଖ୍ୟାରେ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ କୃଷି ଶ୍ରମିକ ଏ କେତେ ସଂଖ୍ୟାରେ ପାଉଛନ୍ତି, ସେ କଥା ତ ଉତ୍ତର ଦେବା ପାଇଁ ପଡ଼ିବ। ପିଏମ୍ କିଷାନରେ ପ୍ରଥମରେ 38 ଲକ୍ଷ ଚାଷୀ ଫାଷ୍ଟ ଇନଷ୍ଟଲମେଣ୍ଟରେ ରାଜ୍ୟ ସରକାର ଚିଠା ଦେଇଥିଲେ ଏବଂ ଓଡ଼ିଶାର 38 ଲକ୍ଷ ଚାଷୀ ପାଇଥିଲେ। ଏ ସେଭେନ୍ଥ ଇନଷ୍ଟଲମେଣ୍ଟ ଗତ ଡିସେମ୍ବର 25 ତାରିଖରେ କେନ୍ଦ୍ର ସରକାର ପ୍ରଦାନ କଲେ ପିଏମ୍ କିଷାନରେ। ସେ 9 ଲକ୍ଷକୁ ଆସିଲା କେମିତି? ଆର ତ ଉତ୍ତର ଦେବା ପାଇଁ ହିଁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କାଳିଆ ଯୋଜନା ଲାଗୁ ହେଲା, କଣ୍ଟିଜେନ୍ସି ଫଣ୍ଡରୁ ଅର୍ଥ ଯାଇଥିଲା। ଆଜି ଯେତେବେଳେ ଓଡ଼ିଶାର ଚାଷୀମାନେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି ମଣ୍ଡିରେ, ରାଜ୍ୟରେ କ'ଣ କଣ୍ଟିଜେନ୍ସି ଫଣ୍ଡ ନାହିଁ କି? ସେ ପଇସାରେ ଆମେ କିଣିପାରିବାନି କି? ଇଏ ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି RMC, ତାର 64ଟା ମଣ୍ଡି ବି ଅଛି। କାଳିଆ ଯୋଜନା ପାଇଁ ଯେଉଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ମିଟିଂ ହେଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀମାନଙ୍କୁ ଅର୍ଥ ପ୍ରଦାନ କରୁଥିଲେ ଟେକ୍ନୋଲୋଜି ସାହାଯ୍ୟରେ, ସେ RMCର ଟଙ୍କା ତ ଲୋକ ଆସିବା ପାଇଁ ବ୍ୟବହାର କରାଯାଇଥିଲା, ସରକାରୀ କାର୍ଯ୍ୟକ୍ରମ ଆସିବା କଥା, କିଛି ଏଥିରେ ମୁଁ ଦୁଇମତ କରୁନାହିଁ। କିନ୍ତୁ RMC ପାଖରେ ଯେଉଁ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଅଛି, ଓଡ଼ିଶାର କୌଣସି ହାଟ, କୌଣସି ମଣ୍ଡି ଗୋଟେ ମଡେଲ ମଣ୍ଡି ତ ହେଇପାରିଲା ନାହିଁ। ଇଏ ପାଞ୍ଚ ପାଳିର ସରକାର, ଇଏ ତ ପ୍ରଶ୍ନର ଉତ୍ତର ତ ଦେବା ପାଇଁ ପଡ଼ିବ। ଆମେ ପଚାର।
ଯେତିକି ମାନେ କିଣାଯାଇଥିଲା ତାଠୁ 15% ଅଧିକ ଆମେ କିଣି ସାରିଛୁ ଏବଂ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଯେଉଁଠି ଯୋଗ୍ୟ ଲୋକମାନେ ଅଛନ୍ତି ସେମାନଙ୍କୁ ବଞ୍ଚିତକରଣର ଶିକାର କରାଯିବ ନାହିଁ। ବଲାଙ୍ଗୀରରେ ଆମେ 3,12,838 ମେଟ୍ରିକ୍ ଟନ୍ କିଣିଥିଲୁ ଲାଷ୍ଟ ଇୟର୍।
This year we have already exceeded, that is 3,14,581 metric ton ଆମେ କିଣି ସାରିଲୁଣି। ଆଜିକା ଦିନରେ ବଲାଙ୍ଗୀରରେ 33% ଏକ୍ସଟ୍ରା ଆମେ କିଣି ସାରିଲୁଣି। Just imagine the kind of transaction that has taken place. କଳାହାଣ୍ଡିରେ 4,42,641 ଆମେ ଗାଈ ମୋଟ କିଣିଥିଲୁ ଗତ ବର୍ଷ ଏବଂ ଆଜିକା ଦିନରେ ଆମେ 4,43,252 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି। That means it is already ମାନେ more than 11%. ସେମିତି କୋରାପୁଟରେ we are 27% ahead. In Nuapada we are 24% ahead. In Sambalpur we are 25% ahead. ତେଣୁକରି ଯାହା ଗତ ବର୍ଷ ହେଇଥିଲା, ଟୋଟାଲ ବର୍ଷରେ ଯେତିକି କିଣାଯାଇଥିଲା, ତାଠାରୁ ଆଜିକା ଦିନରେ ଆମେ ତାଠାରୁ ଅଧିକ କିଣି ସାରିଛୁ। ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ 31 ମାର୍ଚ୍ଚ ଯାକେ ଅପେକ୍ଷା କରନ୍ତୁ। If you have genuine problems, ଆମେ ତାକୁ ଜରୁର ସର୍ଟ ଆଉଟ୍ କରିବୁ, genuine problem of the farmers.
କିନ୍ତୁ ଟୋକନ ଦିଆଯାଇଛି, କିନ୍ତୁ ଧାନ ନିଆଯାଉନି।
ଟୋକନ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, ଯେଉଁମାନଙ୍କୁ ଗୋଟାଏ ଦିନରେ ଆମେ କିଣିପାରିବୁ। So you have given a month. ଗୋଟାଏ ମାସ ଭିତରେ ଯେଉଁଦିନ ଇଚ୍ଛା କରିବେ ସେମାନେ ଆସିକିନା ଦେବେ। ଆମର ସେଇ ଅନୁସାରେ ଷ୍ଟାକିଂ ପ୍ରୋବ୍ଲେମ୍ ହେବ ଯଦି ଏକା ସାଙ୍ଗରେ 10,000 ଲୋକ ଇଏ କରିବେ। ଶ୍ରୀମନ୍ଦିରରେ ଏକାସାରେ ଲୋକଙ୍କୁ ଆଲାଉ କରାଯାଉନାହିଁ, ଡିସିପ୍ଲିନ୍ ୱେରେ କରାଯାଉଛି। ତେଣୁକରି ଆପଣମାନେ ଯେଉଁମାନେ ଦେଇଛନ୍ତି, ଚାଷୀମାନେ ତାଙ୍କର ଡେଟ୍ ଅଫ୍ କଟେଇ ଯେଉଁମାନେ କାଟିଛନ୍ତି ଏବଂ କେଉଁ ଦିନ ସେମାନେ କରିବେ ଟେଣ୍ଟେଟିଭ୍ ଦେଇଛନ୍ତି। କେଉଁ ଦିନ 10 ଦିନ ଆଗରୁ ହେଇଯାଉଛି, କେଉଁ ଦିନ 10 ଦିନ ପରେ ହେଉଛି। ସେମାନେ ଆମକୁ ଆପ୍ରୋଚ୍ କଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ ଆମେ ଜରୁର ତାଙ୍କୁ ପ୍ରିପୋନ୍ କରିକି ଦେଉଛୁ, ପୋଷ୍ଟପୋନ୍ କରିକି ଦେଉଛୁ।
ଟୋକନ ଲାପ୍ସ ହେଇଗଲାଣି।
ଶୁଣନ୍ତୁ, ଯେଉଁମାନଙ୍କର ଲାପ୍ସ କରିଯାଇଛି, ମାସେ କାଳ ସେମାନେ ଯଦି ନ ଦେଇପାରିଲେ, they must go to the DLPC, they must go to the collector. ସେମାନେ ଆମକୁ ଜଣେଇଲେ ଆମେ ଦେବୁ। ଆଉ 10 ଏକରରୁ ଯେଉଁମାନଙ୍କର ଜାଗାର 11ଟି ଜିଲ୍ଲାରେ ଆମେ ଭେରିଫିକେସନ୍ କରୁଥିଲୁ, ବହୁତ ତ୍ରୁଟି ବିଚ୍ୟୁତି ଥିଲା, ତାକୁ କରେକ୍ସନ୍ କରିକି ଆମେ ମଧ୍ୟ ତାକୁ ଟୋକନ୍ ଫାୟାର ଅପ୍ କରିଛୁ। ତେଣୁ this is open and open secret.